କେତେ କମିଛି କ୍ରାଇମ୍, କେତେ ବଢିଛି କ୍ରାଇମ୍, ସେ ଦିଗରେ ଯେତିକି ଚିନ୍ତା ନାହିଁ, ଚିନ୍ତା ରହିଲା କ'ଣ କଲେ ସୋସିଆଲ ମିଡିଆରେ ମୁଁ ମୋର ପ୍ରେଜେନ୍ସଟି ଜାହିର କରିବି। ଜାହିର କରୁ କରୁ କେମିତି ଆପଣ ଜାହିର କରିବେ ନା ଆଉ କାହାକୁ ଗୋଟେ ନ୍ୟୁନ ଦେଖେଇବେ। ଏବେ ଅପରାଧ କମେଇ ଦେଇଛନ୍ତି, ଭାରି ସରଳ ସିଏ। କ'ଣ ହେଇଛି ନା ଦିନକୁ 8 ଦୁଷ୍କର୍ମ। ଏଇଟା ଆମକୁ ବହୁତ କ୍ରେଡିଟ୍ ଦବ। ଓଡ଼ିଆ ହିସାବରେ, ଓଡ଼ିଶା ଡବଲ ଇଞ୍ଜିନର ଆଉ ଗୋଟେ ରାଜ୍ୟ ହିସାବରେ ଆମେ ଭାରି ଗର୍ବିତ ହବା। କ'ଣ ନା ଦିନକୁ 8 ଦୁଷ୍କର୍ମ, 4 ହତ୍ୟା। ଏବେ ଆମେ ବହି ଦବା ପାଇଁ ଫ୍ରିରେ ଆମ ପାଖରେ ଆମେ ସେ ସକ୍ଷମତା ନାହିଁ, ଆମେ ବହି ଦବା ପାଇଁ ବି ପଛଉଛେ। କିନ୍ତୁ ଆମେ କହୁଛେ ଆମେ ବହୁତ ସଫଳ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ, ସେ ବହୁତ ସଫଳ ବୋଲି ନିଜକୁ ନିଜେ କହି ହେଉଛନ୍ତି। ଓଡ଼ିଶା ମାନନୀୟ ଶ୍ରୀ ମୋହନ ମାଝୀଙ୍କର ଦକ୍ଷ ଗୃହମନ୍ତ୍ରୀତ୍ୱ କାଳରେ କ୍ରାଇମରେ ସାରା ଦେଶରେ 1 ନମ୍ବର ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଏଥିପାଇଁ କ'ଣ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଛୋଟିଆ ଚିଠିଟେ ଲେଖିଦେଲେ ଯେ ମୋର ସେ ବର୍ଦ୍ଧିତ ଦରମା ଦରକାର ନାହିଁ। ତାର ଫଳସ୍ୱରୂପ କ'ଣ ନା ଆପଣଙ୍କର ଯୋଉଟା ମେଣ୍ଟାଲି ପ୍ରିପେୟାର୍ଡ ହେଇକିରି ସବୁ ସରିଥିଲା, ତାକୁ ଆଜି ୱିଡ୍ର କରିବା ପାଇଁ ସେ ବାଧ୍ୟ ହେଲେ। ମୋର କହିବାର ଅଛି, ଏ ଦରମା ଦୃଷ୍ଟାନ୍ତଟି ମୁଁ କେବଳ ଦେଖେଇଲି ଯେ ଆପଣ ଡିଣ୍ଡିମ ପିଟିଲେ ସବୁ ଜିନିଷ ହୁଏ ନାହିଁ। ଗତକାଲି ବିଧାନସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କ୍ରାଇମ୍ ଉପରେ ଗୋଟେ ହ୍ୱାଇଟ୍ ପେପର ଲେ କଲେ। ସେ ଲେ କଲା ପରେ ଗତକାଲି ଯୋଉ ଆପଣଙ୍କର ମୁଁ ଯୋଉଟା ଦେଖେଇଛି ଉପରେ ଆମର ସ୍କ୍ରିନରେ ଆପଣ ଦେଖନ୍ତୁ, ସେଠି ଆପଣ ଗତକାଲି ଲେଖିଲେ କ'ଣ ନା ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଶେଷ। ମୁଖ୍ୟମନ୍ତ୍ରୀ ମାନେ ପବ୍ଲିସିଟି ଏତେ ବେଶୀ ଆବଶ୍ୟକ ଯେ ଇମିଡିଏଟଲି ତାକୁ ମାନେ ସୋସିଆଲ ମିଡିଆରେ ନିଜର ପାରିବାର ପଣିଆ ଦେଖେଇବା ପାଇଁ ବହୁତ ସମୟରେ କ'ଣ ହଉଛି ନ ହଉଛି ଯେତିକି ପାଇଁ ସେ ଚିନ୍ତା କରନ୍ତିନି, ସେ ବେଶୀ ଚିନ୍ତା କରନ୍ତି ଯେ କେମିତି ସେଇଟା ପ୍ରୋଜେକ୍ଟ ହବ। ନ୍ୟାଚୁରାଲି କେତେ କମିଛି କ୍ରାଇମ୍, କେତେ ବଢିଛି କ୍ରାଇମ୍, ସେ ଦିଗରେ ଯେତିକି ଚିନ୍ତା ନାହିଁ, ଚିନ୍ତା ରହିଲା କ'ଣ କଲେ ସୋସିଆଲ ମିଡିଆରେ ମୁଁ ମୋର ପ୍ରେଜେନ୍ସଟି ଜାହିର କରିବି। ଜାହିର କରୁ କରୁ କେମିତି ଆପଣ ଜାହିର କରିବେ ନା ଆଉ କାହାକୁ ଗୋଟେ ନ୍ୟୁନ ଦେଖେଇବେ। ଯଦି ନ୍ୟୁନ ଦେଖେଇବାଟା ହଉଛି ସରଳତାର ଗୋଟେ ପରିଚୟ, ଓଡ଼ିଶାରେ ଗୋଟେ ନୂଆ ଚରିତ୍ର ଆମେ ଦେଖୁଛେ ଯେ ଆମେ ବହୁତ ସରଳ, କିନ୍ତୁ ଆମେ ସମସ୍ତଙ୍କୁ କହିବୁ, ସମସ୍ତଙ୍କୁ କହିଦେଲେ ମୋର ସେଇଟା ପାରିବାର ପଣିଆ ବୋଲି ମୁଁ ସୂଚେଇବି। ଆଉ ସେ ସୂଚେଇବା ପ୍ରୋସେସରେ ଆମେ କାଲି ଦେଖିଲୁ ଏଇଟା ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ଦେଲେ। କିନ୍ତୁ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଆଜି ସକାଳୁ ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଦଉଛି, ଯୋଉଠି ମାନେ ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଉପରେ ଚର୍ଚ୍ଚା କରିବା ପାଇଁ ବଡ଼ ଉଲ୍ଲସିତ ଥିଲେ, ଆଜି ପର୍ଯ୍ୟନ୍ତ 18 ମାସ ଭିତରେ ଅସଫଳ ହେଇଥିବା ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ କ୍ରାଇମ ରୋକିବାରେ ଯିଏ ଫେଲ ହେଇଛନ୍ତି, ସକାଳୁ ସତ୍ୟ ପଦାକୁ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଯୋଉଟା ସତ, ଯୋଉଟା ବାସ୍ତବତା, ସେ ବାସ୍ତବତା ଲୋକଲୋଚନକୁ ଏକଦମ ଫୁଟିକିରି ବାହାରିକିରି ଆସିଲା। କଣ ନା ଏବେ ଅପରାଧ କମେଇ ଦେଇଛନ୍ତି, ଭାରି ସରଳ ସିଏ। କଣ ହେଇଛି ନା ଦିନକୁ 8 ଦୁଷ୍କର୍ମ। ଏଇଟା ଆମକୁ ବହୁତ କ୍ରେଡିଟ୍ ଦବ। ଓଡ଼ିଆ ହିସାବରେ, ଓଡ଼ିଶା ଡବଲ ଇଞ୍ଜିନର ଆଉ ଗୋଟେ ରାଜ୍ୟ ହିସାବରେ ଆମେ ଭାରି ଗର୍ବିତ ହବା। କଣ ନା ଦିନକୁ 8 ଦୁଷ୍କର୍ମ, 4 ହତ୍ୟା। ଯୋଉ ଜାଗାରେ, ଯୋଉ ରାଜ୍ୟରେ ବଢିଛି କ୍ରାଇମ ପ୍ରାୟ, ଏଇଟା ହଉଛି ଅଫିସିଆଲ ରେକର୍ଡ। ୟାର ବାସ୍ତବତା ହଉଛି ୟାର କେତେ ଗୁଣା ଯେ ବଢିଥିବ, ସେଇଟା ବାସ୍ତବ କ୍ଷେତ୍ରରେ ଆପଣ ମୁଁ ପ୍ରତ୍ୟେକ ଦିନ ଫେସ୍ କରୁଛେ। ଆପଣ ଭାବନ୍ତୁ, ଅପରାଧ ବଢିଛି 7.3%, ବର୍ଷକରେ ପ୍ରାୟ ଆପଣଙ୍କର 2,29,881ଟି ମାମଲା। ଆଉ ଏଇଟା କିଛି ଅବାସ୍ତବ ନୁହେଁ। ଏଇଟା ଅବାସ୍ତବ ଏଇଥିପାଇଁ ନୁହେଁ, ମତେ ଆପଣ କୁହନ୍ତୁ ଯେ ଏଇ ଭିତରେ ଏମିତି କୋଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ଯୋଉ ପର୍ଯ୍ୟଟନ ସ୍ଥଳୀରେ, ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଜଣେ ମହିଳା ଅଛନ୍ତି ଟୁରିଜମ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଯିଏ ଟୁରିଜମରେ ଦାୟିତ୍ୱରେ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ପ୍ଲାଟଫର୍ମରୁ ଗୋଟେ ପ୍ରଶ୍ନ ପଚାରୁଛୁ, ଆଜ୍ଞା ଆପଣ ଅନ୍ୟକୁ ଇଙ୍ଗିତ କରିବା ପାଇଁ ଯେତେ ବ୍ୟାକୁଳ ଥିଲେ, ବାସ୍ତବତା ଦେଖାଉଛି ଯେ ଆପଣ ରାଜ୍ୟକୁ କ୍ରାଇମ ମୁକ୍ତ କରିବା ପାଇଁ ବୋଧ ହୁଏ ଇଚ୍ଛୁକ ନାହାନ୍ତି। ନହେଲେ ସବୁ ପର୍ଯ୍ୟଟନ ସ୍ଥଳୀରେ ଆଜି ଦିନରେ ମହିଳାଙ୍କୁ ଅସଦାଚରଣ ଏବଂ ସବୁ ପ୍ରାୟ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲାଣି, ପ୍ରାୟ ଯେତେ ମେଜର ପର୍ଯ୍ୟଟନ ସ୍ଥଳୀ। ତାର ଉତ୍ତର କିଏ ଦବ? ଆମେ ଅନ୍ୟ କୋଉଥିରେ ଏକ ନମ୍ବର ହେଇପାରୁନେ। ଯୋଉ ଗୋଟିଏ ଜାଗାରେ ଏକ ନମ୍ବର ହେଇଛେ ଫାଇନାନ୍ସ ସ୍ଥିତିରେ, ଆଜି ଗୋଟେ ଏମିତି ସ୍ଥିତିରେ ଆସିଛେ, ଯାହା କହୁଥିଲେ ସାନ ଭଉଣୀ ଇପ୍ସିତା, ଏବେ ଆମେ ବହି ଦବା ପାଇଁ ଫ୍ରିରେ ଆମ ପାଖରେ ଆମେ ସେ ସକ୍ଷମତା ନାହିଁ, ଆମେ ବହି ଦବା ପାଇଁ ବି ପଛଉଛେ। କିନ୍ତୁ ଆମେ କହୁଛେ ଆମେ ବହୁତ ସଫଳ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ, ସେ ବହୁତ ସଫଳ ବୋଲି ନିଜକୁ ନିଜେ କହି ହଉଛନ୍ତି। ୟାକୁ ତାକୁ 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 କହିଲେ ତାଙ୍କ ମନଟା ଭାରି ଭରି ଯାଉଛି। ଆଇନ ଶୃଙ୍ଖଳା ଆଜି ଦିନରେ ବିପର୍ଯ୍ୟସ୍ତ। ଗତ 18 ମାସ ଭିତରେ 4292ଟି କେବଳ ବଳାତ୍କାର, 7382ଟି ଉତ୍ପୀଡ଼ନ, 7757ଟି ଅବସିନ୍ ଜେସ୍ଚର, 7378ଟି ଆବଡକ୍ସନ ଏବଂ 5 ମାସରେ, ଏଇଟା ସବୁଠୁ ଦୁଃଖଦାୟକ, 5 ମାସରେ 50ରୁ ଉର୍ଦ୍ଧ୍ୱ ନାବାଳିକ ବର୍ତ୍ତମାନ ଗର୍ଭବତୀ। ଆଉ ଏ ଯୋଉ କ୍ରାଇମର ଯୋଉ ମାହୋଲ ସୃଷ୍ଟି ହେଇଛି, ଆଜି ଓଡ଼ିଶା ଏକ ନମ୍ବର ଜାଗାରେ, ଦ୍ୱିତୀୟ ସେଇ ଡବଲ ଇଞ୍ଜିନର ଆଉ ଗୋଟେ ସରକାର ମହାରାଷ୍ଟ୍ର, କିନ୍ତୁ ଓଡ଼ିଶା ମାନନୀୟ ଶ୍ରୀ ମୋହନ ମାଝୀଙ୍କର ଦକ୍ଷ ଗୃହମନ୍ତ୍ରୀତ୍ୱ କାଳରେ କ୍ରାଇମରେ ସାରା ଦେଶରେ ଏକ ନମ୍ବର ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଏଥିପାଇଁ କଣ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଆପଣଙ୍କୁ କଣ ଏଇଟା ଖୁସି କରିଦଉଛି ଯେ ଆପଣ ଅନ୍ୟ ସମସ୍ତଙ୍କୁ କହିବେ, ଆପଣ କିନ୍ତୁ ସରଳ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବାସ୍ତବତା କେହି ଦେଖେଇବେ ନାହିଁ, ଆଇନା ଆପଣଙ୍କୁ କୋଉ ଲୋକ ଦେଖେଇବେ ନାହିଁ? ଯାହା ଫଳସ୍ୱରୂପ କଣ ହେଇଛି ନା, ଫଳସ୍ୱରୂପ ଆପଣଙ୍କର ଆଜି ଦିନରେ ଯୋଉ ଅବସ୍ଥା, ସେ ଅବସ୍ଥା କଣ? ଆମେ ଗୋଟେ ଏମିତି ଅବସ୍ଥାରେ ଅଛେ ଯୋଉ ଅବସ୍ଥାରେ ବର୍ତ୍ତମାନ ଆମେ ଦେଶରେ ଏକ ନମ୍ବର, ଖାଲି ଆଙ୍କଡ଼ା ଏପଟେ ସେପଟେ କରୁଛେ। କିରେ, ଯୋଉଠି 7.3% ଆପଣଙ୍କର କଗ୍ନିଜେବଲ ଅଫେନ୍ସରେ ରାଇଜ କରିଛି, ଆପଣଙ୍କର ଯୋଉଠି ମର୍ଡର କେସ୍ ମାନେ ଭୁବନେଶ୍ୱର ଭଳିଆ ଜାଗାରେ, କଟକ ଭଳିଆ ଜାଗାରେ, ମେଜର ଜାଗାରେ ରାଇଜ କରିଛି, ଆପଣ ତାକୁ ନେଇକିରି ଦୁଃଖ ନୁହଁ, କିନ୍ତୁ ଡକାଇତି, ମାନନୀୟ ମୁଖ୍ୟମନ୍ତ୍ରୀ କାଲି ହ୍ୱାଇଟ ପେପର ଯେତେବେଳେ ଲେ କରୁଥିଲେ ଉଲ୍ଲସିତ ଥିଲେ। କଣ ନା ଡକାଇତି ତିନିଟା କମି ଯାଇଛି। ଗତ ବର୍ଷ ଥିଲା 356, ଏବେ କମିକିରି ସେଇଟା 353 ହେଇଛି। ବଡ ସଫଳତା। ଡକାଇତି ତିନିଟା ଆମର ସବୁ ପୋଲିସ ଲାଗି ପଡିକିରି ରୋକିଦେଲେ। ଆପଣ ମତେ କୁହନ୍ତୁ, କୋଉ ଗୋଟେ ଡିକୋଡ ହେଇଛି? ଗୋଟେ ବାଲି ବୋଝେଇ ଟ୍ରକ୍ ଆପଣଙ୍କ କମ୍ୟୁନିଟିର ଆମର ଜଣେ ସାନ ଭଉଣୀ ଶିଲାକୁ ମଡେଇ ଦେଇ ଚାଲିଗଲା, ତାର ଡେଭଲପମେଣ୍ଟ କଣ? ବାଟରେ ଘାଟରେ ଗାଡି ଓଲଟିକିରି ଯଦି କିଏ ଯେମିତି 2-4 ଲକ୍ଷ ପାଉଛନ୍ତି, ତାକୁ ଗୋଟେ 4 ଲକ୍ଷ ତମେ ଫୋପାଡ଼ି ଦେଇ ତାକୁ ଅପମାନ କଲ। ତମେ ତାର ଯୋଉ ଡ୍ୟୁ କଥା ଚିନ୍ତା କଲ ନାହିଁ, କାହିଁକି ହେଲା ତା ବିଷୟରେ ସେକେଣ୍ଡ ଥଟ୍ ନେଲ ନାହିଁ। କିନ୍ତୁ ସେଇଠି ଭିକ୍ଟ୍ରି କାହାର ହେଲା ନା ବାଲି ଯିଏ ମାଫିଆ, ସିଏ ତାର ଯେତିକି ଚଲଉଥିଲା ଆଉ ତିନି ସେତିକି ଟ୍ରକ୍ ବର୍ତ୍ତମାନ ପିପିଲିରେ ଚାଲୁଛି। ଆମର କହିବାର ଅଛି, ଏ ବାହାସ୍ଫୋଟ କାହା ପାଇଁ? ଏ ବାହାସ୍ଫୋଟ ଆପଣ ଯୋଉ କରୁଛନ୍ତି କଣ ପାଇଁ? ଆପଣଙ୍କୁ ବଡ ବଡ ଫୁଟାଣି ମାରିକିରି କହିବା ଦରକାର ନାହିଁ। ମୁଁ ଅନୁରୋଧ କରିବି, ଯୋଉ ଲାଷ୍ଟଟା ଦେଇଥିଲି, ଲାଷ୍ଟଟା ଯୋଉଟା ଦେଇଥିଲି, ଆଜିର ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଖାଉଛି, ଯୋଉଠି ମାନନୀୟ ମୋହନ ମାଝୀଙ୍କୁ କହିବା ପାଇଁ ପଛେଇବି ନାହିଁ। ଆଜ୍ଞା, ଖାଲି ବଡ ବଡ କଥା କହି ଡିଣ୍ଡିମ ପିଟିଲେ ଆପଣ ବହୁତ ପରିବର୍ତ୍ତନ ଆଣିପାରିବେ ନାହିଁ। ଆପଣ ଅଳ୍ପ କହି ଯଦି ଶାସନର ବିଧି ବ୍ୟବସ୍ଥା ଅନୁସାରେ ଶାସନ ଚାଲିଲା ଏବଂ ଆପଣ ଯଦି ତାକୁ ଠିକ ସେ ନେଇପାରିବେ ଆଉ ଅତି ସରଳ ଭଲ ଭାବରେ ବି ଯାଇପାରିବେ, ଜିନିଷ ରୋକି ଦେଇପାରିବେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଦଳକୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ, government is a continuous process, ସେଠି ଇଙ୍ଗିତ କରିବାକୁ ଯାଇକିରି ବାସ୍ତବତା 12 ଘଣ୍ଟା ଭିତରେ ସତ ଫୁଟିକିରି ବାହାରିଲା। ଅନ୍ୟପଟେ ଆଜି ମାନନୀୟ ବିଧାୟକଙ୍କର ଯୋଉ ଦରମା ବଢେଇବାର ଥିଲା, ତାକୁ ବର୍ତ୍ତମାନ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ସେଇଟା ସେ ବିଲ୍କୁ କ୍ୟାରି ଫରୱାର୍ଡ କରାଯିବ ନାହିଁ। ୟା ପାଇଁ ଆପଣ କାହାକୁ ଦେବେ ସଫଳତାର ଶ୍ରେୟ? ଗୋଟେ ଛୋଟିଆ ଚିଠି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବଡ ବଡ କଥା କୁହନ୍ତି ନାହିଁ, ଅତି ସରଳ ଲୋକ, ବହୁତ ଗୁଡେ ଡିଣ୍ଡିମ ପିଟନ୍ତି ନାହିଁ କିମ୍ବା ସେ ଭଲ ପାଆନ୍ତି ନାହିଁ ୟାକୁ ତାକୁ, ଯାହାକୁ ଦେଖିବେ ତାକୁ ନ୍ୟୁନ କରିବା ପାଇଁ ସେ କେବେ ହେଲେ ବି ଭଲ ପାଆନ୍ତି ନାହିଁ। ଗୋଟେ ଛୋଟିଆ ଚିଠିଟେ ଲେଖିଦେଲେ ଯେ ମୋର ସେ ବର୍ଦ୍ଧିତ ଦରମା ଦରକାର ନାହିଁ।
ତାର ଫଳସ୍ୱରୂପ କ'ଣ ନା ଆପଣଙ୍କର ଯୋଉଟା ମେଣ୍ଟାଲି ପ୍ରିପେୟାର୍ଡ ହେଇକିରି ସବୁ ସରିଥିଲା, ତାକୁ ଆଜି ୱିଡ୍ର କରିବା ପାଇଁ ସେ ବାଧ୍ୟ ହେଲେ। ମୋର କହିବାର ଅଛି, ଏ ଦରମା ଦୃଷ୍ଟାନ୍ତଟି ମୁଁ କେବଳ ଦେଖେଇଲି ଯେ ଆପଣ ଡିଣ୍ଡିମ ପିଟିଲେ ସବୁ ଜିନିଷ ହୁଏ ନାହିଁ। ଆଉ କ୍ରାଇମ୍ ଗୋଟେ ସମାଜରେ ମାନେ ହବ, କେହି ମନା କରୁନାହାନ୍ତି, କିନ୍ତୁ ଯୋଉପରି ଭାବେ ଦୁଷ୍କର୍ମ ବଢୁଛି, ଯୋଉପରି ଭାବେ ମର୍ଡର ବଢୁଛି, ଯୋଉପରି ଭାବେ ରାହାଜାନୀ ବଢୁଛି, ଯୋଉପରି ଭାବେ ଭାବନ୍ତୁ, ଏଇଠି ପ୍ରେସ କନଫରେନ୍ସ କରୁଛୁ, ଆପଣଙ୍କର ଗତକାଲି ଆପଣଙ୍କର ଗୋଟେ କାରଟେ ତା କାଚ ଭାଙ୍ଗି ତାଙ୍କର ଆଇଫୋନ ନେଇଗଲେଣି ଏଠି ମାଳ ମାଳ ପୋଲିସ କ୍ୟାପିଟାଲ ଥାନାରେ, କେହି ଦେଖିବାକୁ ନାହିଁ। ଆପଣ କାହାକୁ କହିବେ? ମୁଁ କେବଳ ଆପଣଙ୍କୁ କହୁଛି ଆଜ୍ଞା, ଅନେକ ଖସଡ଼ା, ଯୋଉ ଖସଡ଼ାର କୌଣସି ବାସ୍ତବତା ନାହିଁ, ଦରକାର ପଡ଼ିଲେ ଯୋଉ ହ୍ୱାଇଟ ପେପର ଅଛି ନିର୍ଦ୍ଦିଷ୍ଟ ବର୍ଷକୁ ଗାୟବ କରିଦେବେ। ଏଇଟା ହଉଛି ଡବଲ ଇଞ୍ଜିନର ପ୍ରକୃତି। ମଝିରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଷ୍ଟାଟିଷ୍ଟିକ୍ସ ଆଉ ଦେଖେଇଲେ ନାହିଁ, କାହିଁକିନା ତା ଦେହରେ ତାଙ୍କର ନେଗେଟିଭ ଥିଲା। ପରବର୍ତ୍ତୀ ଅବସ୍ଥାରେ ସଜଡ଼ା ସଜଡ଼ି କରି ଖସଡ଼ା ବଦଳେଇ ଏବେ ଏନସିଆରବିର ଆମେ ଷ୍ଟାଟିଷ୍ଟିକ୍ସ ଦେଖୁଛେ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କହୁଛୁ, ଆପଣ ୟାକୁ ତାକୁ କହିପାରିବେ, ଆପଣ ଏଇନେ ବଡ଼ ଆସନରେ ବସିଛନ୍ତି, ଆପଣ କହିବା ପାଇଁ ସେ ସ୍ୱାଧୀନତା ଅଛି, କିନ୍ତୁ ଏଇଟା ଓଡ଼ିଆ ଅସ୍ମିତା ନୁହେଁ, ଏଇଟା ଓଡ଼ିଆ ଆଚାର ନୁହେଁ। ବଡ଼ ବଡ଼ କିରି ଡିଣ୍ଡିମ ପିଟିକିରି ଢୋଲ ବଜେଇକିରି କହିଲେ ଲୋକେ ଆପଣଙ୍କର କଥାଟାକୁ ସତ କହିବେ ନାହିଁ। 12 ଘଣ୍ଟା ଲାଗିବ। ସକାଳେ ମୁଦ୍ରିତ ଗଣମାଧ୍ୟମ ବଡ଼ ବଡ଼ କିରି କଥା, ସିଏ ଆପଣଙ୍କୁ କଣ ମିଛୁଆ ବୋଲି କହିବ? ସିଏ ଆପଣଙ୍କୁ ପୁରା ମେନ୍ ଫ୍ରଣ୍ଟରେ ଦେଖେଇକିରି କହିବ, ହେଇଠି ସତ୍ୟ ଏଇଟା, ଗତକାଲି ଯାହା କହୁଥିଲେ ତାକୁ ରଖନ୍ତୁ ନାହିଁ, ସୋସିଆଲ ମିଡିଆରୁ ଉଡେଇ ଦିଅନ୍ତୁ। ଆଉ ଯୋଉଠି ଯିଏ କରିବା କଥା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟିଏ ଛୋଟିଆ ଚିଠି ଦି ପାରାଗ୍ରାଫର ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲି। ଏଇଟା କଲାବେଳେ ଡିଣ୍ଡିମ ପିଟି ନଥିଲେ, କାହାକୁ ଇଙ୍ଗିତ କରିନଥିଲେ, କାହାକୁ ଆଚରଣରେ ମଧ୍ୟ ଗୋଟେ ଇଙ୍ଗିତ କରିନଥିଲେ, କିନ୍ତୁ ବାଧ୍ୟ ହେଲେ ଏଇଟାକୁ ୱିଡ୍ର କରିବା ପାଇଁ। That is the power of silence. ଫଳନ୍ତି ବୃକ୍ଷ ସଦାବେଳେ ନଇଁକିରି ଥାଏ। ଅହଙ୍କାର ଆମ କାହା ପର୍ସନାଲିଟିକୁ ସୁଟ୍ କରିବ ନାହିଁ। ଆଶା କରିବା ଏଇଟା ବୁଝିବା ଏବଂ ଯୋଉ କ୍ରାଇମ ଯୋଉ ରେଟରେ ବଢୁଛି, ଯୋଉ ପୋଲିସ ମାନଙ୍କର ଅପାରଗତା ଯୋଗୁଁ, ତାକୁ ପିନ୍ ପଏଣ୍ଟ କରିବା। ମତେ ଆପଣ କୁହନ୍ତୁ, ଏଡେ ବଡ ହସ୍ପିଟାଲ ଏସସିବି ମେଡିକାଲ କଲେଜ, ଯୋଉଟା ଏମ୍ସ ପ୍ଲସ୍ ବୋଲି କହିକିରି ଆମେ ଚିନ୍ତା କରିକିରି ହଜାର ହଜାର କୋଟି ଦିଆଗଲା, ଆଜି ସେ ଜାଗାରେ ଯେତେବେଳେ 13 ଜଣ ଲୋକ ମରିଲେ ଇନଷ୍ଟାନ୍ସରେ, ଆପଣଙ୍କ ପାଖରେ ସ୍ପ୍ରିଙ୍କଲର ନାହିଁ ଯୋଉଟା ମାନେ ନିଆଁକୁ ଲିଭେଇବ। ଆପଣ ମୁଣ୍ଡେଇକିରି ବସେଇବେ ଡିଜି ଫାୟାର ସର୍ଭିସେସକୁ, କଣ ନା ସିଏ ହଉଛି ଦକ୍ଷ ଅଫିସର। କଣ ଏମିତି ଦକ୍ଷତା ଅଛି ଯୋଉ ଦକ୍ଷତା ପ୍ରତ୍ୟେକ 2 ଦିନରେ ଥରେ ଗୋଟେ ଜାଗାରେ ନିଆଁ ଲାଗୁଛି? ଯୋଉ ଦିନ ଘଟିଛି, ମୁଁ ଆପଣମାନେ ଜ୍ଞାନୀ ଗୁଣୀ, ଆପଣ ଦେଖନ୍ତୁ, କଟକ ଏସସିବିରେ ଯେବେ ନିଆଁ ଲାଗିଲା, ଏଇ ଯୋଉ 3-4 ଦିନ ଭିତରେ ପୁଣି ତିନିଟା ନିଆଁ ଲାଗିଲାଣି। ଡିଜି ଫାୟାର ସର୍ଭିସେସକୁ କାହିଁ ଛଡାଯିବ? ସେଠି ଗୋଟେ ଛୋଟିଆ ଟେକ୍ନିସିଆନ କିଏ not tight କରୁଛି, ତାକୁ ବାନ୍ଧିକିରି ଫାଶୀ ଦେବେ ବୋଲି ଏକଦମ ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକିରି ବାହାରି ପଡିଛନ୍ତି, ହେଇ ଧରା ପଡିଛନ୍ତି, ହେ ସତୀ ଗୋଟେ ବଡ କୋଉଠି ଗୋଟେ ମାନେ କୋଉଠି ଗୋଟେ ଟେରରିଷ୍ଟ ତାକୁ ଧରିଲା ଭଳିଆ ପେପରରେ ବଡ ବଡ କରି ଲେଖିଦେଲେ। କାହିଁ? ରିଏଲ ଦୋଷୀ ତ ତମ ସାଙ୍ଗରେ ଅଛି, କାହିଁ ତାକୁ ଛଡାଯିବ? ଆମେ ଶୁଣିଛୁ ସୁପରିଟେଣ୍ଡେଣ୍ଟଙ୍କର ଯିଏ ଘରେ ରୁହନ୍ତି, ମୁଁ କାହାକୁ ଅତି ବେଶୀ ଏକ୍ସପ୍ଲିସିଟ ହବା ପାଇଁ ଚାହିଁବି ନାହିଁ, ସିଏ ଯେହେତୁ କ୍ଲୋଜ, ସେଇଥିପାଇଁ ଜଣେ ଏସସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ 60 ଜଣ ରେଗୁଲାର ପ୍ରଫେସରକୁ ସାଇଡଲାଇନ କରି ସିଏ ବସିବେ ସେଠି। 13 ଜଣ ଲୋକ ଯୋଉଦିନ ମରିସାରିବେ, ତାକୁ ଧୀରକିନି ଟ୍ରାନ୍ସଫର କରିଦବ କି ଧୀରକିନି ଅନ୍ୟ ଜାଗାକୁ ଥୋଇଦବ। ଆରେ ସିଏ ପରା ଦୋଷୀ, he is the culprit, ସିଏ ଦୋଷୀ, ଜଣେ ଅପାରଗ ଦୋଷୀ, ତାକୁ ଆପଏଣ୍ଟ କଲ। ଯୋଉଦିନ ନିଆଁ ଲାଗିଲା ସେଦିନ ଆମେ ଦେଖିଲେ କଣ, ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀକୁ କଣ କରୁଥିବାର ଦେଖିଲେ, ଆଗ ଦୌଡ଼ି ଦୌଡ଼ି ସେପଟେ ଆସିଲେ, ତା 11ଟା 11:30 12ଟା ବେଳକୁ ଦେଖିଲୁ ହାଉସରେ ଗୋଡେଇ ଗୋଡେଇ ଯାଉଛନ୍ତି, କାହାକୁ ଜଣକୁ ଦେଇଛନ୍ତି 2 କୋଟି କିଛି ପଇସା, ଯେ ସେ ପଇସା ନେଇଛି ଭୋଟ ଦବ। ଏଇଟା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ? ଏଇଟା ହଉଛି ଗୋଟେ ସଫଳ ଗଭର୍ଣ୍ଣମେଣ୍ଟର ଛବି? ଏ ସବୁ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ ଥରେ ରିକ୍ୟାପିଟାଲାଇଜ କରନ୍ତୁ ଆଉ ଜାଣିବେ ଯେ ଖାଲି ଆମେ ଅହଙ୍କାର ଦେଖେଇଲେ ଆଗେଇବା ନା ମଣିଷ ପଣିଆ ରହିଲେ ବଡ ବଡ ଜିନିଷ ପରିବର୍ତ୍ତନ କରିପାରିବା। ଧନ୍ୟବାଦ।